ତ ବର୍ତ୍ତମାନ ଆମେ କଟକର ଚାନ୍ଦିନୀ ଚୌକରେ ଥିବା ରାମ ମନ୍ଦିରରେ ପହଞ୍ଚୁ ଚାଲିଛନ୍ତି। ପବନ ଯାହା ହଉ, ଆଜି ଭୁବନେଶ୍ୱର ବୁଲିଲେ। ଭୁବନେଶ୍ୱର ବୁଲି ବୁଲି ଆସିକି ଆମେ ରାମ ମନ୍ଦିରରେ ପହଞ୍ଚି ଯାଇଛେ। ରାମ ମନ୍ଦିରକୁ ଯିବା। ବର୍ତ୍ତମାନ ଆମ ବାଣୀ ଆଇଛି। ବାଣୀ, ମନ୍ଦିର ବର୍ତ୍ତମାନ ବାଣୀ, ମନ୍ଦିରଟା କୋଉଠି?
ମନ୍ଦିରଟା ଆଜ୍ଞା, ଆମେ ତ ଆସି ବର୍ତ୍ତମାନ ପହଞ୍ଚି ସାରିଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମନ୍ଦିର ପାଖାପାଖି ହଉଛି, ଆମେ ବର୍ତ୍ତମାନ ଯାଉଛୁ ନା ପ୍ରସାଦ ସେବନ କରିବୁ।
ହଁ, ଭୋକ ହେଲାଣି।
ନାୟକ ପଞ୍ଚାୟତ ଅସୁରେଶ୍ୱର ପଞ୍ଚାୟତ ଯୁବ ସଭାପତି ଆସୁଛନ୍ତି ଆମ ସାଇଡରେ।
ଆମ ଚନ୍ଦୁ ଆଇଛି।
ସଭାପତି ପଛରେ ଅଛନ୍ତି ଆମର।
ସଭାପତି ପୁରା ଲାଷ୍ଟରେ। ସଭାପତିଙ୍କ ମୁଡ୍ ଆଜି ଅଧା ଅଧା ଭଲ ଅଛି। ଆଉ ସମସ୍ତେ ଆଗରେ ଚାଲିଛନ୍ତି, ଆଗରେ ମଉସା ବି ଚାଲିଛନ୍ତି। ଏଠି ମା ମଙ୍ଗଳାଙ୍କ ମନ୍ଦିର। ପବନ ଦୌଡ଼ି ପଳେଇ ଯାଉଛନ୍ତି। ପବନ ଦୌଡ଼ି ପଳେଇ ଯିବାର କାରଣଟା କ'ଣ? ହଉ, ପ୍ରସାଦ ଖାଇବ। ମନ୍ଦିର କୁଆଡ଼େ ବର୍ତ୍ତମାନ ପାଉନ? ମନ୍ଦିରଟା ସେଇପଟେ ରହିଗଲା ବୋଧେ। ଆଗେ ଆଗେ ସମସ୍ତେ ଚାଲିଛନ୍ତି। ଟାଇମ୍ 1 ବାଜିଲାଣି, 1 ପ୍ରସାଦ ସେବନ କରିବାକୁ। ଚପଲର ଚୋରିର ଚାନ୍ସ ଅଛି, ତେଣୁକରି ସମସ୍ତେ ଆମେମାନେ ଚପଲ ରଖିବାକୁ ଯାଉଛୁ। ସମସ୍ତେ ବର୍ତ୍ତମାନ ଖାଲି ପାଦରେ ମନ୍ଦିର ଅଭିମୁଖେ ଯାତ୍ରା କରୁଛନ୍ତି। ପବନ ଭାଇ ହରିକା, ଅନ୍ୟ ଭାଇମାନେ ସବୁ ସମସ୍ତେ ଧୀରେ ଧୀରେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଅନ୍ନପ୍ରସାଦ ମିଳେ ଏଠି ଲେଖା ହେଇଛି ମନ୍ଦିର ତରଫରୁ। ସମସ୍ତେ ଗୋଡ଼ ବର୍ତ୍ତମାନ ଧୋଉଛନ୍ତି। ପବନ ଭାଇ ଯେହେତୁ ବାହାରକୁ ଯାଇଥିଲେ, ଗୋଡ଼ ଧୋଇଲେ। ଖାଇଲେ ବର୍ତ୍ତମାନ। ସମସ୍ତେ ଭାତ, ଡାଲମା, ଖଟା କ୍ଷୀରି ଖାଉଛନ୍ତି। ବନ୍ଧୁ ଆମର ସଫଲ ଖାଉଛି ଆଉ ବାଣୀ ବି ସଫଲ। ସଫଲଟା ଖାଇବା କଥା ନୁହେଁ, କିନ୍ତୁ ଟିକେ ଟେନସନ୍ ଲାଗିଲେ ସଫଲ ଖାଇବାକୁ ପଡ଼େ। ଆମର ବାଣୀ, ଆଉ ପ୍ରସାଦ କେମିତିଆ ଲାଗିଲା?
ପ୍ରସାଦ ତ ବହୁତ ସୁନ୍ଦର ଲାଗିଛି।
ଠାକୁରଙ୍କ ପୁରୀ ପ୍ରସାଦ ପରି ଲାଗିଲା?
ପୁରୀ ପ୍ରସାଦ ପରି। ଏଠି ଅବଢ଼ା ଆମେ ମଧ୍ୟ ପାଇଲୁ, ମଧ୍ୟ ପୁରୀର ଅବଢ଼ାଟି ପାଇଛୁ ଆମେ, ସେତିକି ଧନ୍ୟ ମନେ କରୁଛୁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ। ଆମେ ବର୍ତ୍ତମାନ ଚାନ୍ଦିନୀ ଚୌକ ଛକ ଉପରେ ଠିଆ ହେଇଛୁ, ଆପଣ ଟିକେ ବୁଲେଇକି ଦେଖେଇବେ ଆଜ୍ଞା। ଏଠି ଦେଖନ୍ତୁ ଗାଡ଼ି ଆମେ
ପୁରା ସୁନ୍ଦର ସୁନ୍ଦର ଗାଡ଼ି। ଏଇ ଗାଡ଼ିରେ ଆମେ ଆସିଥିଲେ ପୁରା ଠିକ ଆମ ଜଗନ୍ନାଥ ମନ୍ଦିର କତିକି। ହଁ।
ପ୍ରତିଜ୍ଞା ରଖନ୍ତୁ।
କଣ କରିବା, ଖାଇସାରିଲୁଣି ମନ୍ଦିରରେ, ମନ୍ଦିର ଖାଇକି।
ମନ୍ଦିରର ପ୍ରସାଦ, ଠାକୁରଙ୍କ ପ୍ରସାଦ କେମିତି ହେଇଥିଲା?
ଭଲ ହେଇଛି।
ଭଲ ହେଇଥିଲା? ପୁରୀ ପ୍ରସାଦ ପରି ହେଇଥିଲା?
ହଁ।
ଠାକୁରଙ୍କ ପ୍ରସାଦ ସବୁ ଭଲ ହେଇଥିଲା, ନାଇଁ କି?
ବାଲାଇଟ୍ ସଦୃଶ।
ବାଲାଇଟ୍ ସଦୃଶ।
ଲୋକ ଆକୁ ଖାଇକି ଆଗେ ସୁସ୍ଥ ସବଳ ରହୁଥିଲେ। କଦଳୀର ଗଛର ମୁଖ୍ୟ କାଣ୍ଡ ଏଇଟା।
କଦଳୀ ଗଛର ମୁଖ୍ୟ କାଣ୍ଡ ମଞ୍ଜା। ହଁ, ସେଇଟା ଯାହା କହିଲେ ମାଷ୍ଟର ଏକଦମ ସତ।
ଭରପୁର, ଆ ଦେହରେ ଭରପୁର କ୍ୟାଲସିୟମ ରହିଛି।
କ୍ୟାଲସିୟମ ଜୋର ଅଛି।
ଗର୍ଭବତୀ ସ୍ତ୍ରୀ ଲୋକମାନଙ୍କୁ କୁହାଯାଏ ଯେ ବେଶୀ ଆକୁ ଖାଆନ୍ତୁ।
ପ୍ରସ୍ତୁତି, କାହିଁକି ନା ମହିଳାମାନେ ଏମାନଙ୍କୁ ଭଲ ଖାଆନ୍ତି।
ପିଲାର ଦାନ୍ତ ଟିକେ ଟାଣ ହବ।
ଦାନ୍ତ ଟାଣ ହବ।
ଟାଣ ହବ। ତେଣୁ ଏ କାଳକ୍ରମେ ସବୁ ଔଷଧ, ସବୁ ଡାକ୍ତରୀ ଔଷଧ ଖାଇକିରି ଏ ସବୁ ଆୟୁର୍ବେଦିକର ଜିନିଷକୁ ଲୋକ ଭୁଲି ଯାଉଛନ୍ତି।
ଆଚ୍ଛା, ଆଦିମ କାଳରେ ଲୋକମାନେ ଯେ ମଞ୍ଜା ଖାଉଥିଲେ, କିନ୍ତୁ ଆମର ଯୋଉ ଏବେ ଯୋଉ ମେଡିସିନ ଦିଆଯାଉଛି ସେଇଟା ଖାଉନଥିଲେ, ଯୋଉଟାକି ଆମର ଅଙ୍ଗନବାଡ଼ି କେନ୍ଦ୍ର ମାନଙ୍କରେ ଦଉଛନ୍ତି ଦିଦିମାନେ। କିନ୍ତୁ ଆଗେ ଏବେ ଏଟା ଦଉଛନ୍ତି, କିନ୍ତୁ ଆଗରୁ ସେଇଟା ଦଉନଥିଲେ।
ନାଇଁ।
ମଞ୍ଜା ଏବଂ ବିଭିନ୍ନ ପ୍ରକାର ପନିପରିବା ଖାଇକି ଲୋକମାନେ ଷ୍ଟ୍ରିଟ୍ ରହୁ।
ପାଉଡର
ଖରା ପ୍ରବଳ ହେଇଛି, ଇଟା ପକା ଚାଲିଛି। କୃଷ୍ଣ ଭାଇ ସିଆଡ଼େ ଗଲେଣି କୁଆଡ଼େ? କୃଷ୍ଣ ଭାଇ, କୁଆଡ଼େ ଯାଉଛ? କୃଷ୍ଣ ଭାଇ ସାଇକେଲ ଦେଖାଉଛନ୍ତି, ସାଇକେଲଟା ଠିକ୍ ନାହିଁ। ଭାଇ ବର୍ତ୍ତମାନ ବିସ୍କୁଟ ଖାଇବା ଆରମ୍ଭ କଲେ। ମାନେ ଏଇ ଯୋଉ ବିସ୍କୁଟ ଖାଉଛ, ପୁରା ଶାନ୍ତି ମନ, ଶାନ୍ତି ମନ। ଆପଣଙ୍କ ମନ ଶାନ୍ତି ହଉଛି ନା ନାହିଁ? କୋଉ ସାର୍? ହଁ, ହଗୁରେ ସାର୍, ଆପଣଙ୍କର ମନ ଶାନ୍ତି ବିସ୍କୁଟ ଖାଇକି?
ଚା ଖାଏ ତ।
ବିସ୍କୁଟଟା ଭଲ ଜିନିଷ, କାହିଁକିନା ତେଲ ଭାଜି ଜିନିଷଟା ଭଲ ନୁହେଁ, ବିସ୍କୁଟ ପୁରା ଭଲ। କାଳିଆ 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 ଜିନିଷ ମାନେ କ୍ରିମ୍ ଜିନିଷଟା, କ୍ରିମ୍ ଜିନିଷଟା ଭଲ। ଚକୋଲେଟଟା, ଓହୋ, ଚକୋଲେଟଟା ବିସ୍କୁଟ ରୂପରେ ନାଇଁ କି? ହଁ, ସେ କାଳିଆ କାଳିଆ ଜିନିଷ ପାଇଁ ସବୁ ଏ ବିସ୍କୁଟ ଡିମାଣ୍ଡ। ଆଉ ଇଏ କୃଷ୍ଣ ଭାଇଙ୍କର କୁକୁର, ସିଏ ପଳେଇ ଯାଉଛନ୍ତି। ବହୁତ ତାଙ୍କୁ ଲାଇକ୍ କରନ୍ତି, ସେଇଥିପାଇଁ ସିଏ ଯୁଆଡ଼େ ତାଙ୍କ କୁକୁର ସିଆଡ଼େ। ଭାଇ ଆଇଲେ ବହୁତ କଷ୍ଟରେ, ସେ ଜମା ଆଜି ତାଙ୍କର ଇଚ୍ଛା ନାହିଁ। ଆଉ ବର୍ତ୍ତମାନ ମେନ୍ କଥା ହେଲା, ବିସ୍କୁଟ ଖାଉଛନ୍ତି କିଏ? ହଗୁରାଇ। ମାନୁ ଭାଇ କହୁଛନ୍ତି ବିସ୍କୁଟରେ ଶାନ୍ତି ନା ଶାନ୍ତି ନୁହନ୍ତି? ଶାନ୍ତି।
ଗ୍ୟାସରୁ ମୁକ୍ତି।
ଗ୍ୟାସରୁ ମୁକ୍ତି ମାନେ ଭୋକରୁ ମୁକ୍ତି। ଭାଇ ଭୋକ ପ୍ରବଳ କରୁ, ତେଣୁକରି ପାଣି ପିଇ ଗଲେଣି। ସମସ୍ତେ ଯାହା ବେୱଫା କରିଦେବେ, କିନ୍ତୁ କୁକୁରମାନେ ମାଲିକରୁ କେବେ ବେୱଫା କରନ୍ତିନି। ଅର୍ଥାତ୍ କୁକୁର ମାଲିକର, ମାଲିକ କୁକୁରର। ତେଣୁକରି କୃଷ୍ଣ ଭାଇ ଯାହା କଲେ ବି ସେ କୁକୁରମାନେ ତାକୁ ଛାଡ଼ି ପାରୁନାହାନ୍ତି କି କୃଷ୍ଣ ଭାଇ କୁକୁରଙ୍କୁ ଛାଡ଼ି ପାରୁନାହାନ୍ତି। ଏଇଟା ହେଉଛି ମଣିଷ କୁକୁରର ଅଦ୍ଭୁତ ସମ୍ପର୍କ। ଜିନିଷଟା ହେଲା କ'ଣ, କୃଷ୍ଣ ଭାଇ କହୁଛନ୍ତି ଯେ ସିଏ ବର୍ତ୍ତମାନ ସିଙ୍ଗିଲ୍ ଅଛନ୍ତି, ତେଣୁ ସିଙ୍ଗିଲ୍ ଥିବାରୁ କିଛି ଅସୁବିଧା ନାହିଁ। ତାଙ୍କ ସଂସ୍ଥା ସିଏ ଚଲେଇଛନ୍ତି, ଅର୍ଥାତ୍ କୁକୁର ତାଙ୍କ ସାଙ୍ଗ, ସାଙ୍ଗ ତାଙ୍କ କୁକୁର। କିଏ ପୋଷା କୁକୁର ଗୋଡ଼େଇଲେ କାମୁଡ଼ିବାକୁ?
ଗୋଡ଼େଇଲା, ମୁଁ ଗୋଟେ
ଦୌଡ଼ିଛୁ ଆଉ ନାଇଁ, ସିଏ ମୋତେ ଚିହ୍ନି ପାରିଲାନି ରାତିରେ, ସେଇଥିପାଇଁ।
ଦୌଡ଼ିକିନା ପଡ଼ିବା।
ତାର ମହାସମ୍ପର୍କ।
ମହାସମ୍ପର୍କ।
ସେ ଦି ଜଣ ନ ଦେଖିଲେ ପାଣି ପିଏ ନା।
ପାଣି ପିଏ ନା। ଯେମିତି ସ୍ୱାମୀ ସ୍ତ୍ରୀ କି ଦେଖିଲେ ପାଣି ପିଏ ନା, ସ୍ତ୍ରୀ ସ୍ୱାମୀ କି ଦେଖିଲେ ପାଣି ପିଏ ନା।
ହଁ, ସ୍ୱାମୀ କୃଷ୍ଣ ଭାଇର ତାଙ୍କ କୁକୁର।
କୃଷ୍ଣ ଭାଇ କୁକୁର।
ତାଙ୍କର ଭାଇ।
ଭାଇ।
ଦି ଜଣ ଯାକ।
ଦି ଜଣ ଭାଇ।
ହଁ।
ସ୍ୱାମୀ ସ୍ତ୍ରୀର ସମ୍ପର୍କ ପରି।
ସମ୍ପର୍କ ତାଙ୍କର।
କ୍ଷୀର ନୀରର ସମ୍ପର୍କ। ଯାହା ହଉ, ଏଇଠି ଏଭଳି ସମ୍ପର୍କ।
ପଶୁପାଳନ ସେ ତାଙ୍କର କରନ୍ତି।
ପଶୁପାଳନ ଗୋ ସେବା କରନ୍ତି।
ଗୋ ସେବା କରନ୍ତି। କୃଷ୍ଣ ଭାଇ ଭଳିଆ ପିଲା ତାଙ୍କ ପାଇକରାପୁରରେ ପ୍ୟାର କରିବା ପୁରୀରେ କେହି ନାହାନ୍ତି।
କେହି ନାହାନ୍ତି। କେହି ନାହାନ୍ତି।
ପ୍ୟାର କଲା ବାଲା ଯଦି କୃଷ୍ଣ ଭାଇ।
କେବଳ ଗୋଟେ ଏମିତି ପ୍ୟାର ଯେ କୁକୁର ମଣିଷର ପ୍ୟାର ଏବଂ ସେ ସମସ୍ତଙ୍କର ପ୍ୟାର କରନ୍ତି। ଚ୍ୟାନେଲ ତ ଟାଇମ୍ ବର୍ତ୍ତମାନ 4ଟା ବାଜିଛି। 4ଟାରେ ହେଉଛି ଖେଳିବା ଟାଇମ୍। ଖେଳିବାରେ ଖେଳ ଚାଲିଛି, ପଛରେ ଭଲିବଲ ଖେଳ ଚାଲିଛି। କେହି ମାରିଲେନି, ବଲଟାକୁ ଛାଡ଼ିଦେଲେ।
ନେଟ୍ କରେ ଆଇଲା ନା।
ହଁ, ସବୁ ଠିଆ ହବ। ପଢା ସରିଗଲାଣି ତମର?
ପବନାଇଙ୍କ ଘର ପାଖରେ ଥିବା ଦକ୍ଷିଣକାଳୀ ମନ୍ଦିର ପାର୍ଶ୍ୱରେ ଯଜ୍ଞ ଆଜି ହେଉଛି, ସିଆଡ଼େ ଯିବା। ଯଜ୍ଞ ହେଇଥିଲା, ଯଜ୍ଞ ସରିଲା ଆଜି। ମାଷ୍ଟର, ଭାତ ଖାଇବା ଭଲ ନା ରୁଟି ଖାଇବା ଭଲ?
ସବୁ ବହୁତ ମିଶେଇ ଖାଇବ।
ବହୁତ ମିଶେଇ ଖାଇବ। ଆଚ୍ଛା, ହଉ।
ଡାଲମା ତା ଦେହରେ ଗୋଟିକିଆ ଲଙ୍କା ଥିବ, ନେଇ ଆସିବୁ।
ଲଙ୍କା ମାଷ୍ଟରଙ୍କ ଫେଭରାଇଟ୍ ଜିନିଷ, ତେଣୁକରି ମାଷ୍ଟର ଲଙ୍କାକୁ ବହୁତ ଭଲ ଖାଆନ୍ତି ଏବଂ ଲଙ୍କା ପାଇଁ ବହୁତ ପ୍ରେମ ଭଲ ପାଆନ୍ତି। ରାଜୁ ବହୁତ କଷ୍ଟରେ ଆସିଲେ, ଆମେ ତାକୁ ଆଣୁଥିଲୁ, ସେ ଆସିବାର ନଥିଲେ, ବହୁତ କଷ୍ଟରେ ତାକୁ ଆଣିଲୁ। ସମସ୍ତେ ଅଛନ୍ତି, ଗୁଆଁ ଅଛି, ଡାଲି ଅଛି, ସବୁ ଅଛି। ଖାଇବାଟା କେମିତିଆ ଲାଗୁଛି? ପୁରା ଭଲ। ରାଜୁ ଭାଇ, କେମିତିଆ ଲାଗୁଛି? ଆସିବାକୁ ଭଲ ପାଆନ୍ତିନି, ତେଣୁକରି ସେ। ମାଷ୍ଟର, କେମିତିଆ ଲାଗୁଛି?
ଖାଦ୍ୟ ପବନ ଯେମିତି ଏଭରଗ୍ରୀନ୍, ଖାଦ୍ୟ ବି କରୁଛି ଏଭରଗ୍ରୀନ୍।
ଏଭରଗ୍ରୀନ୍, ସବୁ ଠିକ୍ ଠାକ୍, ଟେଷ୍ଟ ସବୁ ଠିକ୍ ଠାକ୍ ଅଛି।
ଟେଷ୍ଟ।
ଟେଷ୍ଟ।
ସବୁଠୁ ଦୁଃଖ ଲାଗିଲା, ଗୋଟେ ଲଙ୍କା ସେ କିଣି ପାରିଲାନି। 250 ଗ୍ରାମର ଲଙ୍କାର ଦାମ ହେଉଛି 15 ଟଙ୍କା କି 10 ଟଙ୍କା। ସେ କିଣି ପାରିଲାନି, ସେଇଟା ସବୁଠୁ ବଡ଼ ଦୁଃଖ।
ଆଚ୍ଛା, ଲଙ୍କା ଟିକେ ରେଟ୍ ଟିକେ ହେଇଯାଉଛି, ତେଣୁକରି ସେଇଟା
ଲଙ୍କା ରେଟ୍ ହେଇନି। ଗାଣ୍ଡି ଚାଲିକିଆ ଗୋଟେ ଗୋଟେ ଥାନ୍ତି। ସେ ଗାଣ୍ଡି ଚାଲିକିଆ ମଧ୍ୟରୁ ଏକ ନମ୍ବର ହେଉଛି ଗାଣ୍ଡି ଚାଲିକିଆ ଆମ ପବନା। ମାଇକି ବାଲା ଦେଖୁଥିବ, ଯାତ୍ରା ହଉଥିବ, ସବୁ ହଉଥିବ, ମାଇକି ଗେ। ଆରେ କାହିଁକି ତୁ ଗାଣ୍ଡି ଚାଲିଗଲୁ? ତାକୁ କହୁଛୁ ତୁ କାହିଁକି ଗେଁ ଗାଁ ହଉଛୁ, ପଇସା ନଉଛୁ, ସବୁ କରୁଛୁ। ମୁଁ ଟିକେ ଗେଁ ଗାଁ ନ କଲେ ଲୋକ ମୋ କଥା ମନେ ପକେଇବେ।
ମନେ କରିବେନି, ସାଉଣ୍ଡଟା କ୍ଲିୟର।
ଏ ମାଇକି ବାଲା କ'ଣ ମାଇକ୍ କର, ଠିକ ପବନା ସେଇଆ। ଆଉ ଲଙ୍କାଟା ଯଦି ବନ୍ଦ କରିଦେବି, ଲୋକ ମତେ ଖୋଜିବେ, ସେ ଶଳା ପବନା କୁଆଡ଼େ ଗଲା, ମକା ଆଣିନି, ଇଏ କରିନି।
ଓ, ସେଇଥିପାଇଁ।
ସେଇଥିପାଇଁ ସେ ଜାଣି ଶୁଣି ଆଣିନି, ସେ ମାଇକି ବାଲା ସଦୃଶ।
ଆଚ୍ଛା, ଭାଇ, ଏଥିରେ ତମେ ମାନେ ସହମତି ଦଉଛ?
ମୁଁ ପୁରା ସହମତ।
ସହମତ। ରାଜୁ ଭାଇ ତ ସହଜେ ସହମତ ଦିଅନ୍ତିନି ଆଉ।
ଖାଇବା ମାସ ସବୁ ଠିକ ଠାକ ଅଛି ନା? ତାପରେ ଆମେ ପଦି ସାରଙ୍କ କତି ଟିକେ ଯିବା। ପଦି ସାର୍, ଆପଣ ଭଲ ଅଛନ୍ତି?
ଆଜ୍ଞା।
ଭୋଜନ କରିସାରିଲେଣି? ହଉ ହେଲା।